ସୁଭଦ୍ରା ଯୋଜନା ପାଇଁ।
ଓହୋ, ହେଲେ ସୁନା ବନ୍ଧା କରିକିନା
ହଁ, ମୋବାଇଲ କିଣା ହେଉ ଯାଉଛି।
ଆଧାର କାର୍ଡ ଲିଙ୍କ ପାଇଁ।
ହଁ, ଆଧାର ଲିଙ୍କ ପାଇଁ।
ଶୁଣିଲେ ତ କ'ଣ କହୁଛନ୍ତି ଏ ବ୍ୟକ୍ତି? ସୁନା ବନ୍ଧକ ରଖି ସେ ମୋବାଇଲ କିଣୁଛନ୍ତି। ହେଲେ କାରଣଟା ତାଜ୍ଜୁବ କଲା ଭଳିଆ। ମୋବାଇଲ ତାଙ୍କର ନିହାତି ଆବଶ୍ୟକ, ନହେଲେ ସୁଭଦ୍ରା ଯୋଜନାରେ ମିଳିବାକୁ ଥିବା ଟଙ୍କା ତାଙ୍କୁ ମିଳିବନି।
ସୁଭଦ୍ରା ଯୋଜନା ପାଇଁ।
ଓହୋ, ହେଲେ ସୁନା ବନ୍ଧା କରିକିନା
ହଁ, ମୋବାଇଲ କିଣା ହେଉ ଯାଉଛି।
ଆଧାର କାର୍ଡ ଲିଙ୍କ ପାଇଁ।
ହଁ, ଆଧାର ଲିଙ୍କ ପାଇଁ।
ସୁଭଦ୍ରା ପାଇଁ ଅଭାବନୀୟ ଘଟଣା। ଏବେ ପ୍ରତିଦିନ ସୁଭଦ୍ରା ଯୋଜନାକୁ ନେଇ କିଛି ନା କିଛି କାଣ୍ଡ ଘଟୁଛି। କେଉଁଠି ଫର୍ମ ବଣ୍ଟାକୁ ନେଇ ଗଣ୍ଡଗୋଳ ହେଲାଣି ତ କେଉଁଠି ଦରଖାସ୍ତ ପାଇଁ ଅର୍ଥ ଦାବି କରି ଗିରଫ ହେଲେଣି। ତେବେ ଏଠିକାର ଘଟଣା ଟିକେ ଭିନ୍ନ। ଏଠି ସୁଭଦ୍ରା ଯୋଜନା ପାଇଁ ବନ୍ଧା ପଡ଼ିଛି ପତ୍ନୀର ସୁନା ଗହଣା। ଘଟଣାଟି ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକର।
ସୁନା ବନ୍ଧାଇ ପକାଇକିନା ମୋବାଇଲ କିଣା ହେଉ ଯାଉଛି। ଆରେ ନଥିବା ଗରିବ ଲୋକ କ'ଣ କରବା? ତୁଲି ହେଉ ଯାଉନା, ବତି ଯାଉନା, ଆମେ ସେମିତି ହରଣା କଲେ କି ଫାଇଦା ଅଛି ଆମର? ହେଲା ତ।
ହେଲେ ଏଇଟା କଣ ପାଇଁ କିଣୁଛ ଏଇଟା?
କଣ ପାଇଁ ବୋଲେ କି ଯୋଜନା ବାହାରିଛି, ସେ ଯୋଜନା ପାଇଁ ମୋବାଇଲ କିଣୁଛନ୍ତି। ସେ ପାଇଁ ମୋବାଇଲ ଦରକାର ହଉ ବୋଲି ସେ ମୋବାଇଲ କିଣା ହଉଛି ସୁନା ବନ୍ଧା ପକାଇକିନା।
ସୁଭଦ୍ରା ଯୋଜନା ପାଇଁ?
ହଁ, ସୁଭଦ୍ରା ଯୋଜନା ପାଇଁ।
ଓହୋ, ହେଲେ ସୁନା ବନ୍ଧା କରିକିନା
ହଁ, ମୋବାଇଲ କିଣା ହେଉ ଯାଉଛି।
ଆଧାର କାର୍ଡ ଲିଙ୍କ ପାଇଁ।
ହଁ, ଆଧାର ଲିଙ୍କ ପାଇଁ।
ରାଜ୍ୟ ସରକାରଙ୍କ ସୁଭଦ୍ରା ଯୋଜନାର ଲାଭ ପାଇବା ପାଇଁ ଏ ଆଦିବାସୀ ବ୍ୟକ୍ତି ନିଜ ପତ୍ନୀଙ୍କ ସୁନା ବନ୍ଧା ପକାଇ ସେଥିରେ ଗୋଟିଏ ମୋବାଇଲ କିଣିବାକୁ ଆସିଛନ୍ତି। ମୋବାଇଲ ନଥିଲେ ଆଧାର କାର୍ଡ ସହିତ ଫୋନ୍ ନମ୍ବର ସଂଯୋଗ ହୋଇପାରିବନି ଓ ସେ ଏହି ଯୋଜନାର ଲାଭ ପାଇପାରିବେନି ବୋଲି ତାଙ୍କୁ କୁହାଯାଇଛି, ଯେଉଁଥିପାଇଁ ସେ ସୁନା ବନ୍ଧା ପକାଇ ମୋବାଇଲ କିଣି ଆସିଛନ୍ତି। ଏହି ଭାଇରାଲ ଭିଡିଓ ଏବେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ବ୍ୟକ୍ତି ଜଣକ ମୋବାଇଲ କିଣିବା ପରେ ନୂଆଗଡ଼ ଗାଁର ଏକ ଦୋକାନକୁ ସିମ୍ କିଣିବା ପାଇଁ ଯାଇଥିଲା ବେଳେ କେହି ତାଙ୍କୁ ଏନେଇ ପ୍ରଶ୍ନ କରୁଛନ୍ତି, ଆଉ ତାପରେ ଏ ଭିଡିଓ ଭାଇରାଲ ହେବାରେ ଲାଗିଛି। ଏପଟେ ମହଙ୍ଗା ପଡ଼ିଛି ସୁଭଦ୍ରା ଯୋଜନା ଦରଖାସ୍ତ ପାଇଁ ଅର୍ଥ ଦାବି। ଭୁବନେଶ୍ୱରର ଦୁଇ ଜନସେବା କେନ୍ଦ୍ର କର୍ମଚାରୀଙ୍କୁ ଗିରଫ କରିଛି ପୋଲିସ। ସୁଭଦ୍ରା ଯୋଜନାରେ ଫର୍ମ ଆଣିବା କିମ୍ବା ଆବେଦନ ସମ୍ପୂର୍ଣ୍ଣ ମାଗଣାରେ କରାଯାଉଥିବା ବେଳେ ଦୁଇ ଜନସେବା କେନ୍ଦ୍ରର କର୍ମଚାରୀ ଅର୍ଥ ଦାବି କରିଥିଲେ। ଉଭୟ ନୀଳାଦ୍ରି ବିହାର ଓ ସତ୍ୟନଗରସ୍ଥିତ ଜନସେବା କେନ୍ଦ୍ରର କର୍ମଚାରୀ ବୋଲି ଜଣାପଡ଼ିଛି। ମୋହନାରୁ ମିହିର ଜତିଙ୍କ ରିପୋର୍ଟ, ଓଟିଭି।